ଖୋଲିବ କି ପରୀକ୍ଷା ରହସ୍ୟ? ଓୟୁଏଚ୍ଏସ୍ ପିଜି ପରୀକ୍ଷା ଅନିୟମିତତାର ହେବ କି ତଦନ୍ତ? ସରକାର ଗଠନ କରିଛନ୍ତି କମିଟି। ଗଠନ ହେଲା ତିନି ସଦସ୍ୟ ବିଶିଷ୍ଟ committee. Odisha University of Health Sciences OUHS ପକ୍ଷରୁ ଆୟୋଜିତ ପୋଷ୍ଟ ଗ୍ରାଜୁଏଟ୍ ପରୀକ୍ଷାରେ ହୋଇଥିବା ଅନିୟମିତତା ଅଭିଯୋଗର ତଦନ୍ତ ପାଇଁ ରାଜ୍ୟ ସରକାର ତିନିଜଣିଆ କମିଟି ଗଠନ କରିଛନ୍ତି। ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଜାରି ହୋଇଥିବା ଆଦେଶ ଅନୁସାରେ ପରୀକ୍ଷାରେ ହୋଇଥିବା ସମସ୍ତ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବ କମିଟି। ଯଦି କୌଣସି ତ୍ରୁଟି କିମ୍ବା ଅନିୟମିତତା ହୋଇଥାଏ, ତାହା ଚିହ୍ନଟ କରି 2 ସପ୍ତାହ ମଧ୍ୟରେ ସରକାରଙ୍କୁ ରିପୋର୍ଟ ଦାଖଲ କରିବ। ଏହି କମିଟିରେ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ସଚିବ ବିଜୟ କୁମାର ଦାସ, ସ୍ପେଶାଲ ସେକ୍ରେଟାରୀ MS ଡାକ୍ତର ବିଜୟ କୁମାର ମିଶ୍ର ଏବଂ ଡିଏମ୍ଇଟି କାର୍ଯ୍ୟାଳୟର ଯୁଗ୍ମ ଡିଏମ୍ଇଟି ଡାକ୍ତର ଅନିଲ କୁମାର ସାହୁ ସଦସ୍ୟ ଅଛନ୍ତି। କମିଟିର ରିପୋର୍ଟ ଆଧାରରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ। ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜ ଏବଂ ହସ୍ପିଟାଲରେ ପିଜି, ଏମ୍ଡି, ଏମ୍ଏସ୍ ପରୀକ୍ଷା ସମୟରେ ପ୍ରଶ୍ନପତ୍ରର ଫଟୋ ସୋସିଆଲ ମିଡିଆରେ ଭାଇରାଲ ପରେ ତନାଘନା ଜାରି ରହିଛି। ଭୁବନେଶ୍ୱର ବ୍ୟୁରୋ ହେଡ୍ ପ୍ରୀତିକାନ୍ତ ନାୟକ ଆମ ସହିତ ଅଛନ୍ତି। ପ୍ରୀତିକାନ୍ତ, ତଦନ୍ତ ପାଇଁ ଏବେ ତିନି ଜଣିଆ କମିଟି ଗଠନ କରିଛନ୍ତି ରାଜ୍ୟ ସରକାର। କ'ଣ ଦାୟିତ୍ୱ, କିଭଳି ତଦନ୍ତ କରିବ ଏ committee?
Radheshyam, Odisha University of Health Sciences ପକ୍ଷରୁ ଯୋଉ ପୋଷ୍ଟ ଗ୍ରାଜୁଏଟ ପରୀକ୍ଷାରେ ଯୋଉ ଅନିୟମିତତା ହେଇଛି, ତାରି ପାଇଁ ଏକ ତିନି ଜଣିଆ କମିଟି ଗଠନ କରିଛନ୍ତି ରାଜ୍ୟ ସରକାର। ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ, ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ତରଫରୁ ଆଜି ଗୋଟେ ନିର୍ଦ୍ଦେଶନାମା ଜାରି କରାଯାଇଛି। ଏଇ ଯୋଉ ପରୀକ୍ଷାରେ ଅନିୟମିତତା ହେଇଛି, ତାର ତଦନ୍ତ କରିବା ପାଇଁ ଆଉ ଏଥିରେ କଣ ତ୍ରୁଟି ସବୁ ରହିଛି, ଅନିୟମିତତା ରହିଛି, ତାକୁ ଫାଇଣ୍ଡ ଆଉଟ କରିବା ପାଇଁ ଆଉ 2 ସପ୍ତାହ ଭିତରେ ରିପୋର୍ଟ ଦାଖଲ କରିବା ପାଇଁ କମିଟି ଗଠନ କରାଯାଇଛି। ରାଧେଶ୍ୟାମ, ଏ କମିଟିରେ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ସଚିବ ବିଜୟ କୁମାର ଦାସ, ସେଇଭଳି ସ୍ପେଶାଲ ସେକ୍ରେଟାରୀ ବିଜୟ କୁମାର ମିଶ୍ର ଆଉ ଡିଏମ୍ଇଟିର ଯୁଗ୍ମ ସଚିବ ଡାକ୍ତର ଅନିଲ କୁମାର ସାହୁ ସଦସ୍ୟ ରହିଛନ୍ତି। ଆପଣ ଜାଣିଛନ୍ତି, ଏମକେସିଜିରେ ଯେତେବେଳେ ପିଜି ପରୀକ୍ଷା ହଉଥିଲା, ସେଥିରେ ସେ ପେପର ସୋସିଆଲ ମିଡିଆରେ ଭାଇରାଲ ହେଇଥିଲା। ଆଉ ଆକୁ ଇଏ ଘଟଣା ସାମ୍ନାକୁ ଆସିବା ପରେ ସ୍ୱାସ୍ଥ୍ୟ ବିଭାଗ ତରଫରୁ ବର୍ତ୍ତମାନ ରାଜ୍ୟ ସରକାର ଯୋଉ ଓଡ଼ିଶା ୟୁନିଭର୍ସିଟି ଅଫ ହେଲ୍ଥ ସାଇନ୍ସେସର ଯୋଉ ପୋଷ୍ଟ ଗ୍ରାଜୁଏଟ ପିଜି ପରୀକ୍ଷାରେ ଯୋଉ ପରୀକ୍ଷା ହଉଥିଲା, ତାର ସେଇ ଯୋଉ ଅଭିଯୋଗ ଆସିଛି, ତାର ତଦନ୍ତ କରିବା ପାଇଁ ରାଜ୍ୟ ସରକାର ତିନି ଜଣିଆ
ସମୟ ମଧ୍ୟ ଧାର୍ଯ୍ୟ କରାଯାଇଛି ପ୍ରୀତିକାନ୍ତ, ଯେ 2 ସପ୍ତାହ ମଧ୍ୟରେ ଏମାନେ ରିପୋର୍ଟ କରିବେ ଏମାନେ।
2 ସପ୍ତାହ ଭିତରେ ଏଇ ଯୋଉ ତିନି ଜଣ ସଦସ୍ୟ ରହିଛନ୍ତି, ସେମାନେ କେମିତି କଣ ରହିଲା, ତ୍ରୁଟି ରହିଲା, ଅନିୟମିତତା କେମିତି ହେଲା, ତାର ସମସ୍ତ ଦିଗକୁ ଫାଇଣ୍ଡ ଆଉଟ କରିକି ରାଜ୍ୟ ସରକାରଙ୍କୁ 2 ସପ୍ତାହ ଭିତରେ ରିପୋର୍ଟ ଦାଖଲ କରିବେ। ଆଉ ପରବର୍ତ୍ତୀ ସମୟରେ ରାଜ୍ୟ ସରକାର ଯାହା ଆବଶ୍ୟକ ଯୋଉ ସୁପାରିଶ ହେଇଥିବ, ତାକୁ ଆଧାର କରିକି କାର୍ଯ୍ୟାନୁଷ୍ଠାନ ନେବେ। କାରଣ ଆପଣ ଦେଖିବେ,
ଓୟୁଏଚଏସ୍ ପିଜି ପରୀକ୍ଷାରେ ଅନିୟମିତତା ତଦନ୍ତ ପାଇଁ ତିନି ଜଣିଆ କମିଟି ଗଠନ କରିଛନ୍ତି ସରକାର। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଭୁବନେଶ୍ୱର ବ୍ୟୁରୋ ହେଡ୍ ପ୍ରୀତିକାନ୍ତ ନାୟକ ରହିଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।